ସିବିଆଇ ତଦନ୍ତ ସପକ୍ଷରେ ନବ ଦାସଙ୍କ ପରିବାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକସଭା ଭବନରେ ଭେଟି ମାମଲାର ସିବିଆଇ ତଦନ୍ତ ଲାଗି ଅନୁରୋଧ କରିଛନ୍ତି ପରିବାର। ମୁଖ୍ୟମନ୍ତ୍ରୀ ବି ଏହି ହାଇ ପ୍ରୋଫାଇଲ୍ ହତ୍ୟାକାଣ୍ଡର ସବୁ ଦିଗକୁ ପୁଣି ଥରେ ତନ୍ନ ତନ୍ନ କରି ପରୀକ୍ଷା କରି ପ୍ରକୃତ ଦୋଷୀକୁ ଖୋଜି ବାହାର କରାଯିବ ବୋଲି କଥା ଦେଇଛନ୍ତି। ନ୍ୟାୟ ମିଳିବାର ଭରସା ଦେଇଥିବାରୁ ପୁରା ପରିବାର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ବି ଜଣାଇଛନ୍ତି।
ପୁରା ବିଶ୍ୱାସ ଅଛି ଏବଂ ଆଶା ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରପେକ୍ଷ ହିସାବରେ ଏ ତଦନ୍ତକୁ ଆଗକୁ ବଢ଼ାଇବେ। ଦାବି କଲୁ, କରିଛୁ, ଲେଟର ଦେଇଛୁ।
ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରିବାକୁ ମୁଖ୍ୟମନ୍ତ୍ରୀ ମିନତୀ ଦାସଙ୍କୁ ପରାମର୍ଶ ବି ଦେଇଛନ୍ତି। ତେବେ ଏହାକୁ ନେଇ ଯେତିକି ରାଜନୀତି ତେଜିଛି, ତଦନ୍ତ କିଏ କରିବ ବୋଲି ପ୍ରଶ୍ନ ବି ସେତିକି ଉଠିଲାଣି। କାରଣ ସିବିଆଇ ତଦନ୍ତ ଲାଗି ଗୋଟିଏ ପଟେ ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା ଶୁଣାଯାଉଥିବା ବେଳେ ସେପଟେ ସମାନ୍ତରାଳ ଭାବେ କ୍ରାଇମବ୍ରାଞ୍ଚ ତାର ତନାଘନା ଜାରି ରଖିଛି। ପ୍ରଶ୍ନ ଉଠୁଛି, ତଦନ୍ତ ଯଦି ସିବିଆଇକୁ ଦେବାକୁ ସରକାର ମନସ୍ଥ କଲେଣି, ତାହେଲେ କ୍ରାଇମବ୍ରାଞ୍ଚ କରୁଛି କ'ଣ? ବିଜେପି ବିଧାୟକ ଜୟନାରାୟଣ ମିଶ୍ର ତ କହିଲେଣି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ନବ ଦାସ ହତ୍ୟା ଘଟଣାର ସିବିଆଇ ତଦନ୍ତ ଲାଗି ସେ ଚାପ ପ୍ରୟୋଗ କରିବେ। ହତ୍ୟା ଷଡ଼ଯନ୍ତ୍ର ଖୁଲାସା ହେବା ଦରକାର। 2 ବର୍ଷ ପରେ ପରିବାର ସଦସ୍ୟଙ୍କ ଜ୍ଞାନ ଉଦୟ ହୋଇଛି। ଖଣି, କୋଇଲା, ପରିବହନ ନା ରାଜନୈତିକ ଷଡ଼ଯନ୍ତ୍ରରୁ ହତ୍ୟା ହୋଇଛି, ଗୁମର ଖୋଲିବା ଦରକାର। ବିଜେଡି କହିଛି, ସରକାର ସିବିଆଇ ତଦନ୍ତ କରିବାରେ ଅସୁବିଧା କେଉଁଠି? କିନ୍ତୁ ପରିବାରକୁ ଢାଲ କରି ପରିବାରର ସହମତିରେ ହିଁ ତଦନ୍ତ ହେବାର ଆଳ ନେଇ କେବଳ ରାଜନୈତିକ ରୋଟି ସେକୁଛନ୍ତି। ସିବିଆଇ ତଦନ୍ତ ସରକାର କଲେ ତାକୁ ସ୍ୱାଗତ କରିବ ବିଜେଡି। କଂଗ୍ରେସ କହିଛି, ଷଡ଼ଯନ୍ତ୍ର ଦିଗ ଆଜି ଯାଏ ଉନ୍ମୋଚନ ହୋଇପାରିଲାନି। ବିରୋଧୀ ଆସନରେ ଥିଲାବେଳେ ସିବିଆଇ ତଦନ୍ତ ଲାଗି ଗଳା ଫଟାଉଥିବା ବିଜେପି ଏବେ ସରକାରରେ। ନବୀନ ସରକାରରେ କ୍ରାଇମବ୍ରାଞ୍ଚ ଲଗାଇ ତଦନ୍ତକୁ ଦିଗହରା କରିଦିଆଗଲା। ଏବେ ତାହେଲେ ମୋହନ ସରକାର ସେହି କ୍ରାଇମବ୍ରାଞ୍ଚକୁ ଲଗାଇ କ'ଣ କରୁଛନ୍ତି? ସମୟ କହିବ ମୋହନ ସରକାର କଥା କୁହା ନା କାମର ସରକାର। ଆଉ ନବଙ୍କ ପରିବାରର ରାଜନୈତିକ ଅସ୍ତିତ୍ୱ ବି ଏବେ ସଙ୍କଟରେ। ସେଥିଲାଗି ସରକାର ବଦଳିବା ପରେ ବୋଧହୁଏ ନିଜର ବେପାର ସାମ୍ରାଜ୍ୟର ସୁରକ୍ଷା କବଚ ଖୋଜିବାକୁ ରାଜନୈତିକ ସୁରକ୍ଷା ଲୋଡ଼ୁଛନ୍ତି।
ମୁଁ ଦାବି କରିବି ମୋହନ ମାଝୀ ସରକାରକୁ ଯେ ସିବିଆଇ ତଦନ୍ତ କରାଯାଉ, ଆଉ ତାଙ୍କର ଉପରେ ଯେଉଁ ଚାପ ସୃଷ୍ଟି କରିବା କଥା କରିବି, କିନ୍ତୁ ନିଷ୍ପତ୍ତି ତ ମୋହନ ମାଝୀ ସରକାର ହିଁ ନେବେ। ମୁଁ ତ କହିସାରିଛି ନା, ମୁଁ ତ କାଲି ସେମାନେ ଆସିକରି ଭେଟିଛନ୍ତି ଏବଂ ଲିଖିତ ଭାବରେ ଦେଇଛନ୍ତି। ମୁଁ ଏପର୍ଯ୍ୟନ୍ତ ମୋହନ ମାଝୀକୁ ଭେଟି ନାହିଁ, ଭେଟିବି ଆଜି, ତା ଉପରେ ଚାପ ସୃଷ୍ଟି କରିବି।
ନବ ଦାସ ପରିବାରଙ୍କ ନୀରବତା ଉପରେ ଆଲୋଚନା କାହିଁକି? ସରକାର ଯଦି ଚାହାନ୍ତି ଯେ ରହସ୍ୟ ଉନ୍ମୋଚିତ ହେଉ, ଯଦି ସରକାରଙ୍କର ସନ୍ଦେହ ଅଛି କୌଣସି ଘଟଣାରେ, ତାହେଲେ ସରକାରଙ୍କର କ୍ଷମତା ଅଛି ସିବିଆଇ ତଦନ୍ତ ପାଇଁ ତ ସୁପାରିଶ କରିପାରିବେ। ସେଥିପାଇଁ ପରିବାରର ସମ୍ମତି ତ କେଉଁଠି ଏକ ଅପରିହାର୍ଯ୍ୟ ଆବଶ୍ୟକତା ନାହିଁ। ଇଏ ଗୋଟିଏ ଆଳ। ସରକାର ଚାହିଁଲେ ଯେକୌଣସି ଘଟଣାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିପାରିବେ। ସିବିଆଇ ତଦନ୍ତ ଯୋଡ଼ିଏ ଆଧାରରେ ସମ୍ଭବ। ଯଦି କୋର୍ଟ ନିର୍ଦ୍ଦେଶ ଦେବ, ମାନ୍ୟବର ହାଇକୋର୍ଟ ବା ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ, କରାଯାଇପାରିବ, ବା ଯଦି ରାଜ୍ୟ ସରକାର ସୁପାରିଶ କରିବେ। ଏ ବ୍ୟବସ୍ଥାଟା ଅଛି ଆମର, ଯେଉଁ ଆକ୍ଟ 1948 ମସିହାରେ ପାରିତ ହୋଇଥିଲା, ସେଥିରେ ପ୍ରାବଧାନ ଅଛି। ତେଣୁ ରାଜ୍ୟ ସରକାର ସୁପାରିଶ କରିବା ପାଇଁ ଆଉ କି କି ଆବଶ୍ୟକତା ଅଛି ସେ ବିଷୟରେ ତ ଉଲ୍ଲେଖ ନାହିଁ। ତେଣୁ ପରିବାରର ସମ୍ମତି ଗୋଟେ ଆଳ ନିଆଗଲା କାହିଁକି, ମୁଁ ତ ବୁଝିପାରୁନାହିଁ।
କିନ୍ତୁ ଆଜି ସେମାନେ ଯେଉଁ ଦାବି କରୁଛନ୍ତି ସିବିଆଇ ତଦନ୍ତ କରିବା ପାଇଁ, ସରକାର ବି ନିବେଦନ କରିଛନ୍ତି। ଏଠି ସରକାର ଯେହେତୁ ଭାରତୀୟ ଜନତା ଦଳ ସରକାର ଅଛି, ଆଉ ସେମାନଙ୍କର ଅନେକ ଯେଉଁ ନେତା ଅଛନ୍ତି, ଏମପି ଅଛନ୍ତି, ବିଧାୟକ ଅଛନ୍ତି, ସେମାନେ ମଧ୍ୟ ୟାକୁ ଗୋଟେ ଷଡ଼ଯନ୍ତ୍ର ବୋଲି କହୁଛନ୍ତି। ଆଉ ତଦନ୍ତ କରିବା ପାଇଁ ମଧ୍ୟ ସେମାନେ କେବଳ ବୟାନବାଜିରେ ସେମାନେ ସୀମିତ, କିନ୍ତୁ ତାଙ୍କର ଆନ୍ତରିକତା ନାହିଁ ଯେ ଆମେ ୟାକୁ ସିବିଆଇ ତଦନ୍ତ କରିକିରି ତାକୁ ଲୋକଲୋଚନକୁ ଆଣିବୁ, କିନ୍ତୁ କେବଳ କୁମ୍ଭୀର କାନ୍ଦଣା। ତେଣୁ ଏଇଠି ଆପଣମାନେ ଜାଣିପାରୁଥିବେ, ଯେଉଁଠିକି ସରକାରୀ ତାଙ୍କର ଦଳର ଅଛି, ଭାରତୀୟ ଜନତା ଦଳର, ସେଠି ତାଙ୍କର ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ଏମପି ମାନେ ମଧ୍ୟ, ପ୍ରଦୀପ ପୁରୋହିତ ମଧ୍ୟ ସେ ଏଇ ପ୍ରକାର ବୟାନବାଜି କରୁଛନ୍ତି। କିନ୍ତୁ ଅସଲ କଥା ହେଲା ତାଙ୍କର ଆନ୍ତରିକତା ନାହିଁ ଆଜ୍ଞା। ସରକାର ଚାହିଁଲେ କରିପାରିବେ।
ଆଜି ସେମାନେ ଯେତେବେଳେ ରାଜନୀତିରୁ ଧୀରେ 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 ଓହରି ଗଲେଣି, ବର୍ତ୍ତମାନ ସେ ଅସହାୟ ହୋଇପଡ଼ିଛନ୍ତି। ତା ସୁରକ୍ଷା କିଏ ଦେବ? ତ ବର୍ତ୍ତମାନ ସୁରକ୍ଷିତ ହେବା ସେ ଆବଶ୍ୟକତା ରହିଛି। ଆଗେ ବଞ୍ଚିବେ, ତାପରେ ଯାଇକି ଅନ୍ୟକୁ ବଞ୍ଚାଇବାର ବ୍ୟବସ୍ଥା କରିବେ। ତେଣୁ ଗତ ସରକାର ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚର ତଦନ୍ତ ଆଳ କରି ତାଙ୍କର ଯେଉଁ ଥିଲା ଲୁଗାପଟା ସବୁ ଥିଲା, ଯେଉଁ ତଥ୍ୟ ଥିଲା, କରୋନା ଆଳରେ ସେ ତଥ୍ୟକୁ ସବୁ ନଷ୍ଟ କରି ପକାଇଲେ। ଏ କରୋନା ହେଇଛି, ନବ ଦାସଙ୍କୁ ତ କରୋନା ହେଇନଥିଲା। ତ କରୋନା ପାଇଁ ଗୋଟେ ବାହାନା କରି ତାକୁ ସବୁ ନଷ୍ଟ କରି ପକାଇଲେ। ଏ ସରକାର ସେତେବେଳେ ବଡ଼ ଜୋର ପାଟି କରୁଥିଲେ ନବ ଦାସଙ୍କୁ ସୁରକ୍ଷା ଦିଆଯାଉ। ତ ସମୟ ତାଙ୍କର ବର୍ତ୍ତମାନ ଶାଶୁର ପାଳି ହେଲେ ବୋଉର ପାଳି, ବୋଉ ପାଳିରେ ବର୍ତ୍ତମାନ ପଡ଼ିଛି। ବୋହୂ କ'ଣ ନ୍ୟାୟ ଦେଉଛି ଦେଖିବାକୁ ବାକି ରହିଲା। କେବଳ କଥାରେ ହେଲେ ଚଳିବନି, କାମରେ କରିକି ଦେଖାନ୍ତୁ। ଫେର କ୍ରାଇମ୍ ବ୍ରାଞ୍ଚ ଆଡ଼ୁ କାହିଁକି ଯାଉଛନ୍ତି? କ୍ରାଇମ୍ ବ୍ରାଞ୍ଚର ତଦନ୍ତ ପ୍ରଶ୍ନବାଚୀ ହୋଇଥିବା ଯୋଗୁଁ ସିବିଆଇ ତଦନ୍ତର ଆବଶ୍ୟକତା ଥିଲା। ଗୋଟେ ସାଧାରଣ ଲୋକକୁ ସିବିଆଇ ଇଡି ଲଗେଇ ଦେଉଛନ୍ତି। ଆଉ ଇଏ କେସ୍ ତ ଏଇଟା ଗୋଟେ ବିରାଟ ସମ୍ବେଦନଶୀଳ ଘଟଣା, ଏକୁ କାହିଁକି ନିରବଦ୍ରଷ୍ଟା ସରକାର ସାଜୁଛନ୍ତି?
ହାଇ ପ୍ରୋଫାଇଲ୍ ନବ ଦାସ ହତ୍ୟାକାଣ୍ଡରେ ମୁଖ୍ୟ ଏକମାତ୍ର ଅଭିଯୁକ୍ତ ଭାବେ ଏଏସ୍ଆଇ ଗୋପାଳ ଦାସଙ୍କୁ ଜେଲ୍ ହୋଇଛି। କିନ୍ତୁ ସରକାରଙ୍କ ସିବିଆଇ ତଦନ୍ତ ପ୍ରତିଶ୍ରୁତି ପରେ ସନ୍ଦେହ ପୁଣି ଉଠିଲାଣି। ଗୋପାଳ ସିନା ମାରିଲେ, କିନ୍ତୁ ଗୋପାଳଙ୍କ ହାତରେ ନବଙ୍କୁ ହତ୍ୟା କରିବା ପଛରେ କିଏ ସବୁ ଅଛନ୍ତି ମାଷ୍ଟର ମାଇଣ୍ଡ? କେଉଁ କାରଣରୁ ସବୁଦିନ ଲାଗି ନବଙ୍କୁ ରାସ୍ତାରୁ ହଟାଇ ଦିଆଗଲା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।